ମନୀଷା ଅଛନ୍ତି ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ। ମନୀଷା, ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ରହିଛନ୍ତି, ଆଦିବାସୀ ନୃତ୍ୟ ଗୀତ ସହ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ରାଷ୍ଟ୍ରପତି ପ୍ରାର୍ଥୀ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ। ବର୍ତ୍ତମାନ ସେଠିକାର ସିଧାସଳଖ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ସୁଦେଷ୍ଣା, ଯେଉଁଭଳି ଭାବରେ ଆମେ ଦେଖିଲେ କି ଗୋଟିଏ ଭବ୍ୟ ସମ୍ବର୍ଦ୍ଧନା କଥା କୁହନ୍ତୁ, ଗୋଟିଏ ଭବ୍ୟ ଶୁଭେଚ୍ଛା କଥା କୁହନ୍ତୁ, ଏହିଭଳି ଭାବରେ ଯେଉଁଭଳି ଭାବରେ ଏନ୍ଡିଏ ପ୍ରାର୍ଥୀ ଭାବେ ଚୟନ କରିଛି ଦ୍ରୌପଦୀ ମୁର୍ମୁଙ୍କୁ, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ଭବ୍ୟ ଶୁଭେଚ୍ଛା ଜରିଆରେ ହିଁ ଏୟାରପୋର୍ଟରୁ ତାଙ୍କୁ ବିଦାୟ ଦିଆଗଲା। ଦିଲ୍ଲୀ ଗସ୍ତରେ ଯିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତେବେ ଯେଉଁଭଳି ଭାବରେ ଆମେ ଦେଖିଲେ କି ପାରମ୍ପରିକ ଲୋକନୃତ୍ୟ କଥା କୁହନ୍ତୁ, ପାରମ୍ପରିକ ଗୀତ କଥା କୁହନ୍ତୁ, ପାରମ୍ପରିକ ବାଦ୍ୟଯନ୍ତ୍ର କଥା କୁହନ୍ତୁ, ଏହିଭଳି ଭାବରେ ପାରମ୍ପରିକ ନୃତ୍ୟ ଏବଂ ଗୀତ ଜରିଆରେ ହିଁ ସେମାନେ ସ୍ୱାଗତ ଜଣାଇଲେ ବା ଶୁଭେଚ୍ଛା ଜଣାଇଲେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ। ତେବେ ଆମେ ବର୍ତ୍ତମାନ ଏୟାରପୋର୍ଟ ପରିସରରେ ମଧ୍ୟ ରହିଛୁ। ଆମେ ଏବେ ତାଙ୍କ ଝିଅ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କ ଝିଅଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରିବା କି ଗଳିଯା ଗଳିଯା।
ଲୋକଙ୍କ ସହିତ ମିଶନ୍ତି। ଯେତେବେଳେ ସେ ରାଜଭବନରେ ଥିଲେ, ସେତେବେଳେ ବି ତା ରାଜଭବନର ଗେଟ୍ ସାଧାରଣ ଲୋକ ପାଇଁ ଖୋଲା ଥିଲା, ଲୋକମାନେ ଫ୍ରିଲି ତାଙ୍କୁ ଭେଟ କରିପାରୁଥିଲେ। ଆଉ ସେ ଲୋକଙ୍କ ପାଇଁ ସି ବି ପିପଲ୍ସ।
ଜଣେ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବା ଏ କେମିତି ଆପଣ ଦେଖୁଛନ୍ତି? ଆଦିବାସୀ ସମାଜର ଗୋଟେ ବିକାଶ ହେଇପାରିବ ଏବଂ ମା ସବୁବେଳେ ଆଦିବାସୀ ମହିଳା ଏବଂ ଶିକ୍ଷା ଏ ବିକାଶ ନେଇ କାମ କରୁଛନ୍ତି।
ସେ ନିଶ୍ଚୟ ଏଇସବୁ ପ୍ରତି ନିଜ ଧ୍ୟାନ ଦେବେ। ଆଉ ମୋତେ ଲାଗୁଛି ସେଇ ଯେଉଁ ସବୁ ଜିନିଷ ଅଲରେଡ଼ି ଅଛି ଆମ ସମ୍ବିଧାନରେ, ତାକୁ ସେ ଲୋକଙ୍କ ପାଖରୁ ପହଞ୍ଚେଇବା ପାଇଁ ଇଏ କରିବେ। ଆଉ ଲୋକମାନେ ବି ଜାଣିପାରିବେ କି ଜଣେ ଯଦି ଉପରବେଡ଼ା ଭଳିଆ ବହୁତ ରୁରାଲ୍ ସେଣ୍ଟରରୁ ବାହାରିକି ଦିଲ୍ଲୀ ପହଞ୍ଚି ପାରିବେ, ଲୋକମାନେ ବି ସେଇଟା କରିପାରିବେ।
ବର୍ତ୍ତମାନ ଯଦି ଆମେ ଆଗକୁ ଦେଖିବା, ଆପଣ ରାଜନୀତି କ୍ୟାରିୟରରେ ଯିବାକୁ ଚାହୁଁଛନ୍ତି କି?
ନା।
ମ୍ୟାଡ଼ାମ, କାଉନସିଲରରୁ ରାଷ୍ଟ୍ରପତି ଯାତ୍ରା କେତେ ଖୁସି ଲାଗୁଛି? ମା ହିସାବରେ ପାଇ କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି ଆଉ ବହୁତ ହି ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଥିଲା, ମା ହିସାବରେ ମା ତାଙ୍କର ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି, ସେ ବହୁତ ଖୁସି ଅଛନ୍ତି, ଗର୍ବ ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ଗୋଟିଏ ଖୁସିର କଥା। ତେବେ ଆମେ କିଛି ଜଣ ବିଜେପି କର୍ମୀଙ୍କ ସହ ମଧ୍ୟ, ମହିଳା କର୍ମୀଙ୍କ ସହ ମଧ୍ୟ ଆଲୋଚନା କରିବା। କାଉନସିଲରରୁ ମ୍ୟାଡ଼ାମ ରାଷ୍ଟ୍ରପତି ପର୍ଯ୍ୟନ୍ତ ଗୋଟେ ଯାତ୍ରା, ଲମ୍ବା ଯାତ୍ରା, କେତେ ଆପଣ ଏହାକୁ ସମର୍ଥନ କରୁଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ସବୁବେଳେ କଥାରେ ଅଛି, ଯିଏ ଆଗକୁ ବଢ଼େ, ଯିଏ ସଫଳତାର ସିଡ଼ି ଚଢ଼େ, ସେ କେବେ ମଧ୍ୟ ଫୁଲର ଚାଦର ଦେଇ ଯାଏନି। କଣ୍ଟକିତ ପଥ ଅତିକ୍ରାନ୍ତ କଲା ପରେ ହିଁ ପୁଷ୍ପର ଚାଦର ମିଳିଥାଏ। ଆଉ ନାରୀମାନଙ୍କ ସମାଜରେ ଦେଖନ୍ତୁ, ନାରୀ ପାଇଁ ଅନେକ ଝଡ଼ ଝଞ୍ଜା ତା ଜୀବନରେ ଆସିଥାଏ। ବିଶେଷ କରି ଦ୍ରୌପଦୀ ଅପାଙ୍କ ଜୀବନର କଥା କୁହନ୍ତୁ, ସେ ଅନେକ ସଂଘର୍ଷ ଜୀବନରେ ଦେଖିଛନ୍ତି। ଯେଉଁଠି ଗୋଟେ ଭଉଣୀଟେ ବା ନାରୀଟେ ଭାଙ୍ଗି ପଡ଼ିବା କଥା, ସେ ଦମ୍ଭର ସହିତ ଠିଆ ହେଇଛନ୍ତି, ସମ୍ମାନର ସହିତ ସାମ୍ନା କରିଛନ୍ତି ସମାଜକୁ। କାଉନସିଲରରୁ ଆଜି ଦେଶର ରାଷ୍ଟ୍ରପତି ହେବା ପାଇଁ ସେ ଯାଉଛନ୍ତି। ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ କୁହନ୍ତୁ, ଏମିତି ସରକାର କୁହନ୍ତୁ, ଗୋଟେ ନାରୀ ସମାଜରେ ଯେଉଁଭଳି ଭାବରେ ଉଦାହରଣ ସ୍ୱରୂପ ଗୋଟେ ଆଦିବାସୀ ଭଉଣୀକୁ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମଗ୍ର ନାରୀ ସମାଜ ପାଇଁ ଗୋଟେ ସମ୍ମାନ। ଯିଏକି ସବୁବେଳେ କଥାରେ ନୁହଁ, କାମରେ ବିଶ୍ୱାସ କରୁଥିବା ସରକାର ହେଉଛି ମୋଦିଙ୍କ ସରକାର। ସେ ସବୁବେଳେ କହିଛନ୍ତି, ନାରୀ ହେଉଛନ୍ତି ଯେତେବେଳେ ଆଗକୁ ବଢ଼ିବେ, ନାରୀ ଯେତେବେଳେ ସଶକ୍ତ ହେବେ, ତାହେଲେ ହିଁ ଦେଶ ସଶକ୍ତ ହେବ। ଆଉ ସଶକ୍ତିକରଣ ଦିଗରେ ଯେଉଁଭଳି ଭାବରେ ପଦକ୍ଷେପ ମାନେ ଆପଣ ଦେଖୁଛନ୍ତି, ବିଗତ ଦିନମାନଙ୍କରେ ନେଇ ନେଇ ଚାଲିଥିଲେ। ଆଉ ଆଜି ସବୁଠୁ ବଡ଼ ହେଉଛି ଆପଣ କହିବେ ଯେ ପଦକ୍ଷେପ ଯେ ଦେଶର ମୁଖିଆ ହେବେ ନାରୀ, ଦେଶକୁ ନାରୀ ମାନେ ରାଜତ୍ୱ କରିବେ ନାରୀ। ତେଣୁକରି ସବୁ ନାରୀ ସମାଜ ପାଇଁ ସେ ଗୋଟେ ଉଦାହରଣ ସ୍ୱରୂପ ରହିବେ ଆଉ ସମସ୍ତଙ୍କୁ ପ୍ରେରଣା ଦେବେ ଯେ ଆପଣମାନେ ବି ଆଗକୁ ଆସନ୍ତୁ। ସଂଘର୍ଷମୟ ଜୀବନ ସମସ୍ତଙ୍କର ହେଇପାରେ, ସେଇ ସଂଘର୍ଷକୁ ଅତିକ୍ରାନ୍ତ କରିକି ଆପଣଙ୍କ ଲଢ଼େଇ କରିବା ପାଇଁ ପଡ଼ିବ। ସମ୍ମାନର ସହିତ, ସ୍ୱାଭିମାନର ସହିତ କାମ କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସ୍ଥାନ କେହି ନେଇପାରିବେନି।
ନିଶ୍ଚିତ ଭାବରେ ଜଣେ ନାରୀ ସଂଗ୍ରାମ କରିଛନ୍ତି, ସଂଗ୍ରାମ ସହ ସଂଘର୍ଷ ସହ ସେ ଆଗକୁ ବଢ଼ିଛନ୍ତି। ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ ଆପଣ, ଆମେ ଦେଖିଲୁ କି ବିଜେପି ତରଫରୁ, କର୍ମୀମାନଙ୍କ ତରଫରୁ ପ୍ଲାକାର୍ଡ ଧରି ତାଙ୍କୁ ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଦିଆଯାଉଥିଲା। କେତେ ଖୁସି ଅଛନ୍ତି ଆପଣମାନେ ବର୍ତ୍ତମାନ?
ବହୁତ ଖୁସି ଅଛୁ। ଯେଉଁ ପ୍ରକାର ଆଜି ଗୋଟେ ମେସେଜ ଆସୁଛି ଆମ ସମାଜକୁ ଯେ ଆଗରୁ ନାରୀ ଘର ସମ୍ଭାଳୁଥିଲା, ଏବେ ନାରୀ ଦେଶ ସମ୍ଭାଳିବ, ତାଠୁ ଭଳି ବଡ଼ ଖୁସିର କଥା ଆଉ କିଛି ନାହିଁ। ଆଉ ଆମେ ଯେମିତି କହିବା ଯେ ଯେଉଁ ଘର ନାରୀ ଶୂନ୍ୟ, ସେ ଘରେ କେବେ ହେଲେ ଉନ୍ନତି ହେଇପାରିବନି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ନାରୀକୁ ଏତେ ବଡ଼ ଆସନ ଦେଉଛନ୍ତି, ନିଶ୍ଚିତ ଭାବରେ ନାରୀ ସଶକ୍ତିକରଣ ଉପରେ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଆସୁଛି। ଏବଂ ଗୋଟେ କାଉନସିଲରରୁ ରାଜନୀତିର ସର୍ବଶ୍ରେଷ୍ଠ ସ୍ଥାନକୁ ଯିବା କିଛି ଗୋଟେ ଛୋଟ କଥା ନୁହେଁ। ଏଇଟା ସବୁବେଳେ ପାଇଁ ସମସ୍ତ ଲୋକମାନଙ୍କ ପାଇଁ ଏଇଟା ଗୋଟେ ମେସେଜ, ରାଜନୀତିରେ ରହୁଥିବା ଲୋକମାନଙ୍କ ପାଇଁ ଗୋଟେ ମେସେଜ ଯେ ନିଷ୍ଠାପର ଭାବରେ କଠିନ ପରିଶ୍ରମ କଲେ, ନିଷ୍କଳଙ୍କ ଭାବରେ କାମ କଲେ, ନିଶ୍ଚିତ ଭାବରେ ତୁମକୁ ତାର ଉପାଧି ମିଳିବ ହିଁ ମିଳିବ। ଆଉ ଆଜି ତାରି ଉପାଧି ପାଇଛନ୍ତି, ପାଇବାକୁ ଯାଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ ଅପା, ଯାହାକୁ ନେଇକି ଆମେ ବହୁତ ଆଶାବାଦୀ ଅଛୁ, ବହୁତ ଭାବପ୍ରବଣ ଅଛୁ। ଆଉ ଆମର ଖୁସିକୁ ଆମେ ବ୍ୟକ୍ତ କରିବା ଅବସ୍ଥାରେ ବି ନାହୁଁ, କାହିଁକିନା ବଡ଼ ଗର୍ବର କଥା ନାରୀ ସମାଜ ପାଇଁ।
ଗଲା ସମୟରେ ହାତ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା କରି ଶୁଭେଚ୍ଛା ଜଣାଇ ଗଲେ।
ଆଜ୍ଞା।
ଖାଲି ହାତ ହଲେଇ ସେ ନିଜ ଭଲ ପାଇବା, କାହିଁକିନା ଜେଡ୍ ସିକ୍ୟୁରିଟି ଯେତେବେଳେ ଲାଗି ସାରିଛି, ସେ ତ ନିଶ୍ଚିତ ଭାବରେ ଆମମାନଙ୍କ ପାଖକୁ ଆସିପାରିବେ ନାହିଁ। କିନ୍ତୁ ତାଙ୍କର ଭଲ ପାଇବା, ସେ ଆଗରୁ ଆମମାନଙ୍କ ସହିତ ଯେମିତି ମିଶୁଥିଲେ, ତେଣୁକରି ସେଇଟାକୁ ଦେଖିକିରି ଆମମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିକି ସେ ବି ମଧ୍ୟ ବହୁତ ଭାବବିହ୍ୱଳ ଅଛନ୍ତି। ଆମେ ବି ଶୁଣିବାକୁ ପାଉଥିଲୁ, ଅପା ବି ମିଶିବାକୁ ଚାହୁଁଥିଲେ, କିନ୍ତୁ ଜେଡ୍ ସିକ୍ୟୁରିଟି ଯୋଗୁଁ ସେ ଆମ ସହିତ ମିଶି ପାରୁନାହାନ୍ତି। ତେଣୁ ଦୂରରୁ ହାତ ହଲେଇ ତ ନିଶ୍ଚିନ୍ତ ଯିବେ, କାହିଁକିନା ତାଙ୍କ ସହିତ ଆଉ କେବେ ଭେଟ ହବା ନ ହବା ସେଇଟା ବି ଭାଗ୍ୟରେ ଥିଲେ ମିଳି ଜଣାପଡ଼ିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି କି ଜଣେ ନାରୀ ସଂଘର୍ଷ କରିଛନ୍ତି, ସଂଗ୍ରାମ କରିଛନ୍ତି ଏଇଭଳି ଜାଗାକୁ ଯିବା ପାଇଁ, ରାଇରଙ୍ଗପୁରରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯାତ୍ରା ରହିଛି, ବର୍ତ୍ତମାନ ସମସ୍ତଙ୍କର ଶୁଭେଚ୍ଛା, ପ୍ରତ୍ୟେକ ଓଡ଼ିଆଙ୍କର ଶୁଭେଚ୍ଛା, ପ୍ରତି ଭାରତୀୟଙ୍କର ମଧ୍ୟ କହିପାରିବା ଶୁଭେଚ୍ଛା ରହିଛି ତାଙ୍କ ପାଇଁ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ତାଙ୍କୁ ଏୟାରପୋର୍ଟରୁ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ପଠାଯାଇଛି, ତା ସହ ଯେଭଳି ଭାବରେ ସୂଚନା ରହିଛି କି 6 ଜଣ ବିଧାୟକ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ 9:40ରେ ଫ୍ଲାଇଟ୍ ରହିଥିଲା ତାଙ୍କର। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଏୟାରପୋର୍ଟର ପରିସର ମଧ୍ୟ ଦେଖାଉଥିଲୁ, କଡ଼ା ସୁରକ୍ଷା ବଳୟ ଭିତର କଥା କୁହନ୍ତୁ, ପାରମ୍ପରିକ ଲୋକ ନୃତ୍ୟ କଥା କୁହନ୍ତୁ, ଏହିଭଳି ଭାବରେ ହିଁ ଦ୍ରୌପଦୀ ମୁର୍ମୁଙ୍କୁ ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ସ୍ୱାଗତ ଏବଂ ଶୁଭେଚ୍ଛା ସହିତ ବିଦାୟ ଦିଆଯାଇଛି। ସୁଦେଷ୍ଣା।
ମନୀଷା, ତେବେ ଏଇଭଳି ବିଦାୟ ଦିଆଯାଉଛି ଏବଂ ସେ ଦିଲ୍ଲୀ ଯିବେ। ଦିଲ୍ଲୀ ପରେ ସେଠି ଦିଲ୍ଲୀରେ ଓଡ଼ିଶା ଭବନରେ ରହିବେ, ଯେଉଁଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ତାଙ୍କ ସହିତ କାମ ମଧ୍ୟ କରୁଥିଲେ, ସେମାନେ କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ କେତେ ଭଲ ଏବଂ କେତେ ଶକ୍ତିଶାଳୀ ମହିଳା ଭାବେ, ଜଣେ ମହିଳା ଯେବେ ଏତେ ସଂଘର୍ଷ କରିଛନ୍ତି, ଦେଶକୁ ମଧ୍ୟ ଆଗକୁ କେତେ ସୁରୁଖୁରୁରେ ଚଳାଇବେ, ସେଇ କଥା ମଧ୍ୟ ନିଜ ଅନୁଭୂତି କଥା ମଧ୍ୟ କହୁଥିଲେ। ଆଗକୁ ଯେବେ ସେ ରାଷ୍ଟ୍ରପତି ଦୌଡ଼ରେ ଅଛନ୍ତି, ତେବେ ଆଗକୁ ରାଷ୍ଟ୍ରପତି ଯେବେ ହୋଇଯିବେ, ସେଇ ସମୟରେ ମଧ୍ୟ ସମୟ ନ ମିଳିପାରେ, କିନ୍ତୁ ଯେଉଁ ଅନୁଭୂତି ରହିଛି ସେଇ କଥା ସେମାନେ କହୁଛନ୍ତି ବିଜେପି କର୍ମୀମାନେ ମଧ୍ୟ। ଏବଂ ଦୁଇଟି ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଗୋଟେ ପଟେ ଯାଉଛନ୍ତି ବର୍ତ୍ତମାନ ଏମସିଏଲ୍ ଗେଷ୍ଟ ହାଉସ୍ରୁ ବାହାରି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଏବଂ ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଯେଉଁଠି ଆଦିବାସୀ ନୃତ୍ୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରବଳ ଭିଡ଼ ରହିଛି ଏବଂ ବିଜେପି କର୍ମୀମାନେ ରହିଛନ୍ତି। ଓଡ଼ିଶା ପାଇଁ ଭଲ ଖବର ରହିଛି। ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନ୍ଡିଏ ବାଛିଛି ଏବଂ ଆସନ୍ତାକାଲି ନାମାଙ୍କନ ପତ୍ର ସେ ଦାଖଲ କରିବେ। ତେବେ ସେହି ସମୟକୁ ଅପେକ୍ଷା ରହିଛି। ଆଉ ଓଡ଼ିଶା ପାଇଁ ଏକ ଭଲ ଖବର ଯେବେ ରହିଛି, ଓଡ଼ିଶାବାସୀ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ର ମୁଖ୍ୟ ହେବା ପାଇଁକି ରାଷ୍ଟ୍ରମୁଖ୍ୟ ଭାବେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହେବାକୁ ଯାଉଛନ୍ତି ଏବଂ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। 9:40ରେ ରହିଛି ତାଙ୍କର ବିମାନ ଏବଂ ତା ପୂର୍ବରୁ ଦେଖିବାକୁ ମିଳିଛି ଲୋକାରଣ୍ୟ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ପରିସର। ବିଜେପି କର୍ମୀ ରହିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବିମାନ ବନ୍ଦରରେ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ପରିବେଷଣ କରାଯାଉଛି। ଆଦିବାସୀ ନେତ୍ରୀ ଜଣକ ରାଇରଙ୍ଗପୁର ରାଇସିନା ହିଲ୍ସ ପର୍ଯ୍ୟନ୍ତର ଯାତ୍ରା ତାଙ୍କର ଅତି ସଂଘର୍ଷମୟ ରହିଥିଲା କିମ୍ବା ସଂଘର୍ଷ ଦେଇ ଗତି କରିଛନ୍ତି। ଏବଂ ଯେମିତି ସବୁ ସଫଳ କାହାଣୀ ପଛରେ କୌଣସି ସଂଘର୍ଷ ରହିଥାଏ, ସେମିତି ସଂଘର୍ଷର କାହାଣୀ ଦ୍ରୌପଦୀ ମୁର୍ମୁଙ୍କର ବି ରହିଛି। ତାଙ୍କ ପରିବାରରେ ଅନେକ ଝଡ଼ଝଞ୍ଜା ସହି ସେ ଆଗକୁ ବଢ଼ିଛନ୍ତି ଏବଂ ବିନା କୌଣସି ଦୁବିଧାରେ ସେ ସବୁ କାମ କରିଛନ୍ତି। ଲୋକଙ୍କ ସେବା ପାଇଁ ସେ ସବୁବେଳେ ରହିଛନ୍ତି, ଯାହା ସେ ସାକ୍ଷାତକାର ଦେଇ କନକ ନ୍ୟୁଜ୍ରେ ମଧ୍ୟ କହିଥିଲେ ଯେ ଲୋକଙ୍କ ପାଇଁ ସବୁବେଳେ ସେ କାମ କରିଛନ୍ତି ଏବଂ କରୁଥିବେ। ତାଙ୍କ ଝିଅଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିଲୁ। ମାଙ୍କ ପାଇଁ ସେ ବେଶ ଖୁସି ଅଛନ୍ତି, ଗର୍ବିତ ଅଛନ୍ତି ଏବଂ ମା ଦେଶକୁ ସୁଚାରୁ ଭାବେ ଚଳାଇବେ ସେ କଥାକୁ ମଧ୍ୟ ସେ ଦୃଢ଼ୀଭୂତ ହୋଇ କହୁଛନ୍ତି। ତେବେ ଯେବେ ଘରେ ଏତେ ସଂଘର୍ଷ କରିଛନ୍ତି କିମ୍ବା ଜଣେ ନାରୀ ଯେବେ ଘରେ ଏତେ ସଂଘର୍ଷ କରିଛି, ଦେଶକୁ ବି ସେଇଭଳି ସେ ସୁରୁଖୁରୁରେ ଚଲାଇ ପାରିବ, ସେଇ ଆଶାରେ ରହିଛନ୍ତି ବିଜେପି କର୍ମୀମାନେ।